ଆଜିର ରିପୋର୍ଟରେ ଜୟପୁର ଏୟାରପୋର୍ଟରୁ କେତେ ସିଟ୍ ବିଶିଷ୍ଟ ବିମାନ ସେବା ଆରମ୍ଭ ହେବ ଏବଂ ଏହାର କେତେ ଫେର୍ ରହିବ, ସେ ସମ୍ପର୍କରେ ଆଜି ସୂଚନା ଦେବୁ ଆମେ। ଆଜିର ରିପୋର୍ଟରେ ଆମେ ଜୟପୁର ଏୟାରପୋର୍ଟ ସମ୍ପର୍କରେ ଆଲୋଚନା କରିବା। କ'ଣ ରହିଛି ଜୟପୁର ଏୟାରପୋର୍ଟର ସ୍ଥିତି? ଆପଣମାନେ ଜାଣିଥିବେ, ଦୀର୍ଘ ବର୍ଷ ପୂର୍ବରୁ 80 ଦଶକରେ ଜୟପୁର ଏୟାରପୋର୍ଟରୁ ଉଡ଼ାଜାହାଜ ଚାଲୁଥିଲା ବୋଲି ଆମେ ଶୁଣିଛେ, ନ ଦେଖିଲେ ବି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଥିଲେ 2010 ମସିହାରେ ରାଜ୍ୟ ସରକାର ଏଠୁ ଉଡ଼ାଜାହାଜ ଚଲାଇବାକୁ ଉଦ୍ୟମ କରିଥିଲେ। ଏପରିକି ଚଲେଇଥିଲେ ବି କିଛି ଦିନ। ଜୟପୁରଠୁ ଭୁବନେଶ୍ୱର ଏୟାର ଓଡ଼ିଶା ନାମକ ଏକ ସଂସ୍ଥା ଏଠୁ ଉଡ଼ାଜାହାଜ ସେବା ଯୋଗାଇଥିଲା କିଛି ଦିନ ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ସଫଳତା ଲଭିନଥିଲା। ତାପରେ ଯେତେବେଳେ ଦେଖିଥିଲେ ଆମେ 2014 ମସିହା ପରେ ଯେତେବେଳେ NDA ସରକାର ପୁଣି କ୍ଷମତାକୁ ଆସିଥିଲା, ମୋଦିଙ୍କ ନେତୃତ୍ୱରେ ସରକାର ପ୍ରତିଷ୍ଠା ହେଇଥିଲା, ସିଏ କେନ୍ଦ୍ର ସରକାର ସେ ସମୟରୁ କେନ୍ଦ୍ର ସରକାର ଗୋଟେ ସ୍ୱତନ୍ତ୍ର ସ୍କିମ୍ ଆରମ୍ଭ କରିଥିଲା, ଯାହାର ନାଁ ରିଜିଓନାଲ କନେକ୍ଟିଭିଟି ସ୍କିମ୍। ଏଇ ସ୍କିମ୍ରେ 2016 ମସିହାରୁ ବହୁତ ଦେଶର ଯେଉଁ ଅବ୍ୟବହୃତ ଉଡ଼ାଜାହାଜ ପଡ଼ିଆ ଗୁଡ଼ିକ, ଯେଉଁମାନେ କି ସେବା ଯୋଗାଉନଥିଲେ, କେବଳ ଉଡ଼ାଜାହାଜ ପଡ଼ିଆ ସ୍ଥିତି ରହିଥିଲା, ଯେଉଁଠିକୁ ସେବା ନଥିଲା, ସେଗୁଡ଼ିକୁ ନେଇକରି ଗୋଟେ ସ୍କିମ୍ ଷ୍ଟାର୍ଟ ହେଇଥିଲା, ଆଉ ତାର ଯାହାର ନାଁ ଉଡ଼ାନ, ଉଡ଼େ ଦେଶ କି ଆମ ନାଗରିକ। ଏ ଯୋଜନା ଅନ୍ତର୍ଗତ ରିଜିଓନାଲ କନେକ୍ଟିଭିଟି ସ୍କିମ୍ରେ ଆମେ ଷ୍ଟାର୍ଟ କରାଯାଇଥିଲା। ଏଇ ସ୍କିମ୍ରେ ଆମର ଓଡ଼ିଶାରୁ ବି କିଛି ଏୟାରପୋର୍ଟ ଭାଗ ନେଇଥିଲା ଏଥିରେ, ଯେଉଁଟାକି ଆମେ ଦେଖିଥିଲେ ଝାରସୁଗୁଡ଼ା ହୁଅନ୍ତୁ, ଜୟପୁର ହଉ, ଉତ୍କେଲା ହଉ, ଆମର ରାଉରକେଲା ହଉ, ଏ ଯେଉଁ ଛୋଟ ଛୋଟ ଉଡ଼ାଜାହାଜ ପଡ଼ିଆ ଗୁଡ଼ିକରୁ ଉଡ଼ାଜାହାଜ ସେବା ଯୋଗାଇବା ପାଇଁ ଏ ସ୍କିମ୍ରେ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ 2016 ମସିହାରୁ ବର୍ତ୍ତମାନ ଯାଏଁ ଆମେ ବାରମ୍ବାର ଆମେ ଆଶା ରଖୁଛେ ଜୟପୁରରୁ ଉଡ଼ାଜାହାଜ ଉଡ଼ିବ ଏଇ ଯେଉଁ ସ୍କିମ୍ ଜରିଆରେ, ଉଡ଼ାନ ସ୍କିମ୍ ଜରିଆରେ ଉଡ଼ାଜାହାଜ, କିନ୍ତୁ ବର୍ତ୍ତମାନ ଯାଏଁ ଏହା ସମ୍ଭବ ହୋଇପାରିନି। କିନ୍ତୁ ଆଜି ତାର ସ୍ଥିତି କ'ଣ ଆମେ ଦେଖିବାକୁ ଚେଷ୍ଟା କରିଥିଲୁ। ବର୍ତ୍ତମାନ ଯେଉଁ 6 ବର୍ଷ ଭିତରେ ଆପଣ 2016ରୁ 2022 ମଧ୍ୟରେ କେନ୍ଦ୍ର ସରକାର 6ଟି ବିଡ୍ ନେଇଛି, ଯେଉଁ ଟେଣ୍ଡର ମାନେ ଯେଉଁ ଟେଣ୍ଡରକୁ ଭାଗ ନେଇକରି ଅପରେଟର ମାନେ ଉଡ଼ାଜାହାଜ ଚଲେଇବେ। କିନ୍ତୁ ପ୍ରଥମ ଆର ଉଡ଼ାନର ଉଡ଼ାନ 1ରେ ଯେତେବେଳେ 2017ରେ ବିଡ୍ ଥିଲା, ସେ ସମୟରେ ଆମର ଗୋଟେ ଏୟାର ଓଡ଼ିଶା ନାମକ ସଂସ୍ଥା ନେଇଥିଲା ଜୟପୁରରୁ ଭୁବନେଶ୍ୱର ଉଡ଼ାଜାହାଜ ଚଲାଇବା ପାଇଁ, କିନ୍ତୁ ସିଏ ବି ଚଲେଇ ନଥିଲା। କ'ଣ ତାର ଗୋଟେ ଟେକ୍ନିକାଲ ପ୍ରୋବ୍ଲେମରେ ସିଏ ଫେଲ୍ ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଡ଼ାନ 2, ଉଡ଼ାନ 3, ଉଡ଼ାନ 4, ଉଡ଼ାନ 4.1, ଉଡ଼ାନ 4.2, ବର୍ତ୍ତମାନ 6ଟା 7ଟି ବିଡ୍ ଗଲାଣି, କିନ୍ତୁ କୌଣସି ଅପରେଟର ଜୟପୁର ଉଡ଼ାନରେ ଏଇ ସ୍କିମ୍ରେ ଉଡ଼ାଜାହାଜ ଚଲାଇବାକୁ ଆଗେଇ ଆସିନାହାନ୍ତି। ବର୍ତ୍ତମାନର ସ୍ଥିତି ହେଲା, କେନ୍ଦ୍ର ସରକାର ଯେଉଁ DGCA, କେନ୍ଦ୍ର ସରକାର ଯେଉଁ ବିମାନ ଉଡ଼ାନ ସ୍କିମ୍ରେ ଯେଉଁ ବିଡ୍ ପ୍ରକାଶ କରିଛନ୍ତି, ସେଇ ବିଡ୍ରେ ବର୍ତ୍ତମାନ ଆମର ଯେଉଁ ସ୍ଥିତି ହେଲା, ଏଇ ମାସରେ, ଚଳିତ ମାସରେ ବର୍ତ୍ତମାନ ବିଡ୍ ପ୍ରକାଶ ପାଇଛି। ସେଇ ବିଡ୍ରେ ବଡ଼ ଉଡ଼ାଜାହାଜ, ଯେହେତୁ ବଡ଼ ଅପରେଟର ମାନେ ବଡ଼ ଉଡ଼ାଜାହାଜର ମାଲିକମାନେ ଆସୁନାହାନ୍ତି ଏଇଠୁ ଚଲାଇବା ପାଇଁ, ସେଇ ବର୍ତ୍ତମାନ ସ୍ଥିତି ହେଲା କେନ୍ଦ୍ର ସରକାର ଗୋଟେ ଛୋଟ ଉଡ଼ାଜାହାଜକୁ ଉଡ଼ାଇବା ପାଇଁ ଗୁରୁତ୍ୱ ଦେଇଛନ୍ତି। SAS, small aircraft scheme. ଏଇ ସ୍କିମ୍ ଜରିଆରେ ଜୟପୁର ଭଳି ଛୋଟ ଛୋଟ ଉଡ଼ାଜାହାଜ ପଡ଼ିଆରୁ ଉଡ଼ାଇବାକୁ ଚେଷ୍ଟା କରିଛନ୍ତି। ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ହେଉ କିମ୍ବା କେନ୍ଦ୍ର ସରକାରଙ୍କର ପ୍ରଚେଷ୍ଟା ହେଉ, ଓଡ଼ିଶାର 3-4ଟା ଉଡ଼ାଜାହାଜ ପଡ଼ିଆକୁ ଏଠି ସାମିଲ କରିଛନ୍ତି, ଯେଉଁଟାକୁ ଜୟପୁର, ଉତ୍କେଲା, ରାଉରକେଲା, ଅନୁଗୁଳ ବି ନେଇଛନ୍ତି, ଜେକେପୁର ବି ନେଇଛନ୍ତି। ଇନ୍ 4-5ଟା ଉଡ଼ାଜାହାଜ ପଡ଼ିଆକୁ ଏଥିରେ ସାମିଲ କରିଛନ୍ତି। ବର୍ତ୍ତମାନ ଗତ 7 ତାରିଖ ଦିନ ଆର ନୋଟିଫିକେସନ୍ ପ୍ରକାଶ ପାଇଛି। 28 ତାରିଖରୁ, ଆସନ୍ତା 28 ଏପ୍ରିଲ 28ରୁ ଆର ବିଡ୍ ସବମିଶନ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। 28 ତାରିଖ ପରେ ମେ 12 ତାରିଖ ଯାଏଁ ଅଛି ଆର ଡେଟ୍, ଯେଉଁମାନେ କି 28ରୁ 12 ମଧ୍ୟରେ ଯେକୌଣସି ଅପରେଟର ଏ ବିଡ୍ରେ ସାମିଲ ହେଇପାରିବେ ବା ଭାଗ ନେଇପାରିବେ। ଯଦି ଏ ବିଡ୍ରେ ସାମିଲ ହୁଅନ୍ତି କୌଣସି ଅପରେଟର, ତ ନିଶ୍ଚିତ ରୂପେ ଉଡ଼ାଜାହାଜ ପଡ଼ିବ, ଉଡ଼ାଜାହାଜ ଚାଲିବ ଜୟପୁରରୁ। ୟାର ସୀମା ଅଛି 12 ତାରିଖ। 12 ପରେ ଟେଣ୍ଡର ଖୋଲାଯିବ। ଆଉ ଗୋଟିଏ ସୂଚନା ହେଲା ଯେ ବର୍ତ୍ତମାନ ପୂର୍ବରୁ ଆମର ଯେଉଁ କେଉଁ ଭଳି ଉଡ଼ାଜାହାଜ ଉଡ଼ିବ ଆମେ ସସ୍ପେନ୍ସରେ ରହିଥିଲେ, 72 ସିଟେଡ଼ କି 30 ସିଟେଡ଼, ସ୍ପେସିଫିକ୍ କେନ୍ଦ୍ର ସରକାରଙ୍କର DGCA ଦେଇଛି ଜୟପୁର ଭଳି ଏୟାରପୋର୍ଟ କେବଳ 20 ସିଟେଡ଼ରୁ କମ୍। ମାନେ ଆମେ ଆଶା ରଖିବା ଯେ 20 ସିଟେଡ଼ ହିଁ ମ୍ୟାକ୍ସିମମ୍, 20 ସିଟେଡ଼ରୁ ଯିଏ ବି ଅପରେଟର ଆସିବ। ଆମ ଭଳି ଉତ୍କେଲା ଏବଂ ରାଉରକେଲାକୁ ବି ବିଲୋ 20 ସିଟେଡ଼ କରିଛନ୍ତି। ତ ଏ ବିଡ଼୍ରେ ଯେଉଁଟା ଅଛି, 20 ସିଟେଡ଼ ରୁ କମ୍ ଉଡ଼ାଜାହାଜ ବି ଅପରେଟର ଆସିପାରନ୍ତି। ଆଉ ଯାହା ସୂଚନା ଆମ ପାଖରେ ଅଛି ଯେ ୟାକୁ ଏଥିରେ ଭାଗ ନେବା ପାଇଁ, ଯେହେତୁ ଏଇଟା ଗୋଟେ ୱାର୍ଲଡ ଲେଭେଲର ଟେଣ୍ଡର ହେଉଛି, କାରଣ ବିଦେଶୀ କମ୍ପାନୀର ଏୟାରପୋର୍ଟ ମାଲିକମାନେ, ଉଡ଼ାଜାହାଜ ମାଲିକମାନେ ବି ଏଥିରେ ସାମିଲ ହେଇଛନ୍ତି। ଯେଉଁ ଛୋଟ ଛୋଟ ଉଡ଼ାଜାହାଜ ପଡ଼ିଆକୁ ସେମାନେ କାହିଁକି ଗୁରୁତ୍ୱ ଦେବେ ଜୟପୁର ଭଳି? ତ ଏଥିରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ କିଛି ଅଫିସର ଗୋଟେ ଚେଷ୍ଟା କରିଛନ୍ତି, ଗୋଟେ ଦୁଇଟା ଏୟାରପୋର୍ଟ ଉଡ଼ାଜାହାଜ କମ୍ପାନୀ ଅପରେଟରକୁ, ଛୋଟ ଉଡ଼ା ଏୟାରକ୍ରାଫ୍ଟ ଅପରେଟରକୁ ସ୍ପେସିଫିକ୍ ଆପ୍ରୋଚ୍ କରିଛନ୍ତି ଯେ ଜୟପୁର ଭଳି, ଜୟପୁର, ଉତ୍କଳ ଏବଂ ରାଉରକେଲାରୁ କିଛି ବିମାନ ଚଳାନ୍ତୁ। ସେମାନେ ରିକ୍ୱେଷ୍ଟ କରିଛନ୍ତି। ଏଇଟା ଗୋଟେ ଆଶା ପ୍ରକାଶ ପାଇଛି, ଯଦି ଏମାନଙ୍କର ରିକ୍ୱେଷ୍ଟକୁ ସେ ଛୋଟ ଏୟାରକ୍ରାଫ୍ଟ କମ୍ପାନୀମାନେ ଗୁରୁତ୍ୱ ଦିଅନ୍ତି, ତ ନିଶ୍ଚିତ ରୂପେ ଜୟପୁରରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱର ଜୟପୁରରୁ ବିଶାଖାପାଟନମ ଉଡ଼ାଜାହାଜ ଚଲିବାର ଗୋଟେ ଆଶା ପ୍ରକାଶ ପାଇଛି। କିନ୍ତୁ ଏଇଟା 20 ସିଟେଡ଼ ମାନେ ଆଉ ତାର ରେଟ୍ ବି ସ୍ପେସିଫିକ୍ କରିଛନ୍ତି ଏ ଟେଣ୍ଡରରେ। ଆପଣ 200 କିଲୋମିଟର ହେଲେ 2000 ଟଙ୍କା, 300 କିଲୋମିଟରରେ ତାର ରଖିଛନ୍ତି 2880 ଟଙ୍କା ଏବଂ 400 କିଲୋମିଟର ହେଲେ ଆମର 3300 ରଖିଛନ୍ତି। ତ ଆମର ଏୟାର ସ୍ପେସ୍ରେ, ଆମର ଜୟପୁରରୁ ଭୁବନେଶ୍ୱର ମଧ୍ୟରେ ଏୟାର ସ୍ପେସ୍ରେ ତାର 4000ରୁ କମ୍ ଆସିବ ନ, ତ ନିଶ୍ଚିତ ରୂପେ ଆର ରେଟ୍ ରହିବ 3000ରୁ କମ୍ ଆସିବ। ତ ଆମେ ଯାହା ଏ ଟେଣ୍ଡରରୁ ଆମେ ଆଶା ରଖୁଛୁ, ତ ନିଶ୍ଚିତ ରୂପେ କୌଣସି ନା କୌଣସି ଅପରେଟର ଭାଗ ନେବେ। ଆମେ ମେ 12 ତାରିଖ ପରେ ନିଶ୍ଚିତ ରୂପେ ଜୟପୁର ଏୟାରପୋର୍ଟ ପାଇଁ ଖୁସି ଖବର ପାଇପାରିବା।